ମା ଆଉ ମାଉସୀ ଏଠି ବସିକି ଲଞ୍ଚ କରୁଥିଲେ। ଲଞ୍ଚରେ ଆଜି ଏସବୁ ଖାଇବା ବନିଥିଲା। ତ ମାଉସୀ କହିଥିଲେ ଆଜି ପଖାଳ ଖାଇବେ ବୋଲି। ତ ଏଠି ଇଏ ନନା, ସନୁ ତଳେ ବସିକି ଖାଉଥିଲେ। ଆଇଁଷ ହେଇଥିଲା ତ ସେମାନେ ତଳେ ବସିଥିଲେ। ତ ସେମାନେ ଲଞ୍ଚ କରିସାରିବା ପରେ ମୁଁ ଲଞ୍ଚ କରିଥିଲି। ତ ଟିକେ ଶୋଇପଡ଼ିଥିଲୁ। ଉଠିଲା ପରେ ମାଉସୀ ଆଜି ତାଙ୍କ ଘରକୁ ପଳେଇବେ। ତ ମାଉସୀ ରେଡ଼ି ହେଇଯାଇଥିଲେ। ତ ମା, ସନୁ, ମୁଁ, ସାନ ଦିଅର ଆମେ ନେଇଥିଲୁ ମାଉସୀଙ୍କୁ ଛାଡ଼ିବା ଲାଗି। ତ ମାଉସୀ ଥିଲେ ଭାରି ଭଲ ଲାଗୁଥିଲା, ଗପସପ କରୁଥିଲୁ, ଲୁଡ଼ୁ ଖେଳୁଥିଲୁ, ସନ୍ଧ୍ୟାରେ କଲୋନୀରେ ଟିକେ ବୁଲୁଥିଲୁ, ଭାରି ଭଲ ଲାଗୁଥିଲା। ତ ମାଉସୀ ଆଜି ପଳେଇବେ, ମନ ଦୁଃଖ ସମସ୍ତଙ୍କର। ପୁଣି ମାଆଙ୍କୁ ମୁଁ ଦୁଇ ଜଣ ତ ବାଟରେ ଓହ୍ଲେଇକି ଟିକେ ଏଠି ମିଠା କିଣିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଛେନାପୋଡ଼ଟା କେମିତି ହେଇଛି। ତ ମିଠା କିଣି ସାରିବା ପରେ ଟିକେ ଜଳଖିଆ ଆଣିଥିଲୁ। ତ ସାଙ୍ଗମାନେ, ମୋତେ ଭେଜିଟେବୁଲ୍ ଚପ୍ଟା ବହୁତ ଭଲ ଲାଗେ। ତ ଗାଡ଼ିରେ ସମସ୍ତେ ଟିକେ ଟିକେ ଖାଇଥିଲୁ। ତାପରେ ମାଉସୀଙ୍କ ଘରେ ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ମାଉସୀଙ୍କ ଘର ପାଖରେ କେତେ ବଡ଼ ପୋଖରୀ ହେଇଛି। ତ ସନୁ ଯାଇଛି ପୋଖରୀ ଦେଖିବ ବୋଲି। ତ ପାଖରେ ଏଠି ଶନି ଠାକୁରଙ୍କର ମନ୍ଦିର ଅଛି। ତ ମାଉସୀଙ୍କୁ ଛାଡ଼ିକି ଆସିଲୁ, ଭାରି ମନ ଦୁଃଖ ହେଲା। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।